ତୁମେ ମଣିଷକୁ ବଞ୍ଚେଇବାକୁ ନେଉଛ ନା ଯମ ପାଖକୁ ଯମର ମାଧ୍ୟମ ହୋଇ ନେଇଯାଉଛ? ଆଜିକାଲି ହାଲୁକା ଦୁଇ ପେଗ୍ ନ ମାରିଲେ ଗାଡ଼ି ଉପରକୁ ଯାଇ ଷ୍ଟେରିଂ ଧରି ହେବନି ବୋଲି ସେମାନେ ସଫା ସଫା ମନା କରିଦେଉଛନ୍ତି।
ଅಯ್ୟୋ ମ୍ୟାଡ଼ାମ୍, କ'ଣ ଡ୍ରାଇଭର ଭାଇମାନେ ସମସ୍ତେ କହିଥିଲେ ଟିକେ ପ୍ୟାକ୍ ନ ମାଇଲେ ଆମେ ଚଢ଼ିବୁନି ବୋଲିକି? କ'ଣ ଆପଣଙ୍କୁ ଏ କଥା କହିଥିଲେ? ଏମିତି କହୁଛନ୍ତି କ'ଣ ପାଇଁ?
କଳିଯୁଗରେ ଫ୍ୟାସନ ପାଲଟିଛି ମଦୁଆଙ୍କ କାରନାମା। ମଦୁଆ ଡ୍ରାଇଭର ବି ଏଥିରେ ଓସ୍ତାଦ ହୋଇଗଲେଣି।
ଆଗେ ହେଉଛି ଆପଣମାନେ ମେନ୍ ଅପରାଧୀକି ଧରନ୍ତୁ। ଯେ ଡ୍ରଗ୍ସ ବେପାର କଲା, ଯେ ଡ୍ରଗ୍ସ ତିଆରି କଲା, ସେମାନଙ୍କୁ ଧରୁଛନ୍ତି ପୋଲିସ। ଯେଉଁମାନେ ଗଞ୍ଜେଇ ବେପାର କଲେ, ଯେଉଁମାନେ ଗଞ୍ଜେଇ ଗଛ ଲଗେଇଲେ, ସେମାନଙ୍କୁ ଧରୁଛନ୍ତି ପୋଲିସ ପ୍ରଶାସନ। ଆଉ ଯେ ହେଉଛି ମଦକୁ ତିଆରି କରୁଛନ୍ତି, ଯେଉଁମାନେ ମଦ ସୃଷ୍ଟି କରୁଛନ୍ତି।
गर्व है मुझे कि मेरे पिता एक सारथी हैं, परंतु शोभ है कि युद्ध में महारथी से पहले बाणों का सामना करने वाले सारथी को यहां सम्मान का पात्र नहीं समझा जाता।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲେଇ। ସମସ୍ତ ଡ୍ରାଇଭର ଭାଇ ବନ୍ଧୁମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଏ ଭିଡ଼ିଓଟି କରିବାର କାରଣ କ'ଣ? କହୁଛନ୍ତି କିଛି ଲୋକ ମଦୁଆ ଡ୍ରାଇଭର, ମଦୁଆ ଡ୍ରାଇଭର, ଏ କଳି ଯୁଗରେ ମାତିଛନ୍ତି ମଦୁଆ ଡ୍ରାଇଭର। ଏସବୁ ଯେଉଁ ଶୁଣାଯାଉଛି, କ'ଣ ଏ ଡ୍ରାଇଭର ସମାଜକୁ ଭଲ ଲାଗୁଛି? ଆପଣମାନେ ନିଜେ କୁହନ୍ତୁ। ଦେଖନ୍ତୁ, ଏ କିଛି ଦିନ ପୂର୍ବରୁ ଗୋଟେ ମଦୁଆ ପ୍ରେମିକ ବୋଲିକି ଗୋଟେ ହେଉଛି ଭିଡ଼ିଓ ଭାଇରାଲ ହେଇଥିଲା। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଯେତେ ଅଛନ୍ତି, ସେମାନଙ୍କୁ ଛାଡ଼ନ୍ତୁ। ସେମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ କିଛି ଡ୍ରାଇଭର ଭାଇମାନେ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର, ଯେଉଁମାନେ ନାହାନ୍ତି, ସେମାନଙ୍କ ପାଇଁ ବହୁତ ଡ୍ରାଇଭର, କିଛି ଡ୍ରାଇଭର ବଦନାମ ହେଉଛନ୍ତି। କାହିଁକିନା ଏବେ ତ ସରକାର, ଏବେ ପବ୍ଲିକ ତ ଲାଗିଛନ୍ତି ଡ୍ରାଇଭରମାନଙ୍କୁ କେମିତି, ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ତଳକୁ ଖସେଇବେ ବୋଲିକି। ତେଣୁକରି ସେଇ ବିଷୟରେ ଭାଇମାନେ ସମସ୍ତେ ସଚେତନ ହେବା ଦରକାର। ଆଉ ଆପଣମାନେ କୁହନ୍ତୁ, ଏଇଭଳି ଡ୍ରାଇଭର ଭାଇମାନଙ୍କୁ କ'ଣ କରିବା?
କଳିଯୁଗରେ ଫ୍ୟାସନ ପାଲଟିଛି ମଦୁଆଙ୍କ କାରନାମା। ମଦୁଆ ଡ୍ରାଇଭର ବି ଏଥିରେ ଓସ୍ତାଦ ହୋଇଗଲେଣି।
ଏମିତି ସବୁ କାରନାମା କରୁଛନ୍ତି, ମଦ ପିଇକି ଗାଡ଼ି ପଲଟେଇ ଦେଉଛନ୍ତି, କେଉଁଠି ଝଗଡ଼ା କରୁଛନ୍ତି, କେଉଁଠି ମାରପିଟ କରୁଛନ୍ତି, ଏମିତି କ'ଣ କରୁଛନ୍ତି ସବୁ। ସେମାନଙ୍କ ପାଇଁ ଇଏ ଡ୍ରାଇଭର ସମାଜ ପୁରା ବଦନାମ ହେଇଗଲାଣି। ଆହୁରି ବଦନାମ ହେଇକି ଥିଲା। ଆହୁରି ଯେତେ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଆହୁରି ଏମାନେ ଆହୁରି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆଜିକାଲି ମିଡ଼ିଆ ବାଲା ସେ ତ ଚାହିଁକି ବସିଛନ୍ତି ନା। ଆଗରୁ କେବେ ଡ୍ରାଇଭର ମାନଙ୍କ କଥା କେବେ କହୁନଥିଲେ, ମାନେ ସମାଜରେ ପ୍ରକାଶ କରୁନଥିଲେ। ଆଉ ଏବେ ପଳେଇ ଆସିଛନ୍ତି, କହିଦେଉଛନ୍ତି। ଯେତେବେଳେ କ'ଣ କିଛି ଖରାପ କିଛି ଘଟିଲା ବେଳକୁ ମିଡ଼ିଆ ବାଲା ପଳେଇ ଆସୁଛନ୍ତି, 5କୁ 10, 15କୁ 20 ପ୍ଲସ୍ କରିକି, ଇଆଡ଼ୁ ସିଆଡ଼ୁ କଥା କହିକି, ବଦନାମ କରିକି କେମିତି ତ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡ୍ରାଇଭର ମାନେ ଯେତେବେଳେ ଭଲ କାମ କରୁଛନ୍ତି, ଯେତିକି ଭଲ ଭଲ କାମ କରି ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା, ଆଜିକୁ 2-3 ବର୍ଷ ହେଲା କରୋନା ମହାମାରୀଠୁ ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ଆମର ସୃଷ୍ଟି ହେଲାଣି, ଡ୍ରାଇଭର ଭାଇମାନେ କେଉଁଠି ଖରାପ କାମ କଲେ ସେଇଟା ଦେଖାଯାଉଛି ମିଡ଼ିଆ ବାଲାଙ୍କୁ। ଯେତେବେଳେ ଭଲ କାମ କରୁଛନ୍ତି ଡ୍ରାଇଭର ଭାଇମାନେ, କାହିଁ ସେଇଟା ଦେଖାଯାଉନି। ସେଇଟା କୌଣସି ସମାଜକୁ ପରିପ୍ରକାଶ କରୁନାହାନ୍ତି। ସେମାନେ ଏମିତି କରୁଛନ୍ତି। କିଛି ମିଡ଼ିଆ ବାଲା ଅଛନ୍ତି, କେମିତି ରଙ୍ଗେଇ ବାଗେଇ, କେମିତି କ'ଣ ମୋଟିଭ କରି, କେମିତି ସିଷ୍ଟମରେ କହିଛନ୍ତି ଏଇ ଯେଉଁ ମ୍ୟାଡ଼ାମ ଜଣକ, ଦେଖନ୍ତୁ।
ଆଜିକାଲି ହାଲୁକା ଦୁଇ ପେଗ୍ ନ ମାରିଲେ ଗାଡ଼ି ଉପରକୁ ଯାଇ ଷ୍ଟେରିଂ ଧରି ହେବନି ବୋଲି ସେମାନେ ସଫା ସଫା ମନା କରିଦେଉଛନ୍ତି।
ଅಯ್ୟୋ ମ୍ୟାଡ଼ାମ, କ'ଣ ସେଇ ଡ୍ରାଇଭରଟି କିମ୍ବା ଅନ୍ୟ ଡ୍ରାଇଭର ଭାଇମାନେ ସମସ୍ତେ କହିଥିଲେ ଟିକେ ପ୍ୟାକ୍ ନ ମାଇଲେ ଆମେ ଚଢ଼ିବୁନି ବୋଲିକି? କ'ଣ ଆପଣଙ୍କୁ ଏ କଥା କହିଥିଲେ? ଏମିତି କହୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଏଇ ଭାଇଙ୍କ ମୁହଁରେ କିଛି ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି।
ତାପରେ ଏଇ ଯେ ରାସ୍ତାରେ ସେ ଖାଲରେ ମାଡ଼ ହେଇ ଗାଡ଼ି ଆସିକି ଏଠି ପଡ଼ିଲା।
କଣ କହିବେ ଏ ବାବଦରେ ପ୍ରଶାସନକୁ ଆପଣ କଣ?
ପ୍ରଶାସନ କିଛି ନାହିଁ। ଯୋଉ ପଞ୍ଚୁପାଲି, ମାନ୍ଧାଟାରୁ ପଞ୍ଚୁପାଲି ଯୋଉ ରାସ୍ତାଟା, ସେ ରାସ୍ତା ବହୁତ କଦର୍ଯ୍ୟ ହେଇଯାଇଛି ସେ ତିନିପୁଲିଆ ପାଖରେ। ସେଇ ପାଇଁ ଗାଡ଼ି ଟିକେ ବିଚଳିତ ହେଉଛି। ଡ୍ରାଇଭର ମାନଙ୍କୁ ବି କହିଲେ କିଛି ଲାଭ ନାହିଁ ଏଥିରେ। ପ୍ରଶାସକ ତ ଏମିତି କରୁଛି, ଆଉ ଆମେ କାହାକୁ କ'ଣ କହିବୁ?
କଣ କହିବେ ଏ ବାବଦରେ?
ଏ ବାବଦରେ କହିବା ମାନେ ଏ ରାସ୍ତା କାମ ହେବା ଦରକାର।
ବାସ୍, ସେମାନେ କ'ଣ କହିଲେ? ସେ ଭାଇ ଜଣକ କ'ଣ କହିଲେ? ସେ ଭାଇ ଜଣକ କହୁଛନ୍ତି ଏଠି ପ୍ରାୟ ଟାଇମ୍ରେ ଆକ୍ସିଡେଣ୍ଟ ହେଉଛି ଆଉ ରାସ୍ତା କାମ କରାଯିବା ଦରକାର। ଏ ରାସ୍ତା ଖରାପ ଯୋଗୁଁ ଆଜିକାଲି ବହୁତ ଡ୍ରାଇଭର ଭାଇମାନେ ଭାରସାମ୍ୟ ହରାଇ ବସୁଛନ୍ତି, ତେଣୁକରି ଏମିତି ଆକ୍ସିଡେଣ୍ଟ ହେଉଛି, ଗାଡ଼ି ତଳକୁ ଖସି ପଡ଼ୁଛି। ଏ ଭାଇ ଜଣକ କହିଲେ ଏ ରାସ୍ତା କାମ କରିବା ଦରକାର, ଏଠି ପ୍ରଶାସନ ଦେଖୁନାହିଁ କହିଲେ ନା। ଆପଣମାନେ ନିଜେ ଚିନ୍ତା କରନ୍ତୁ। ମଦ, ଆରେ ସେ ସରକାର ମଦକୁ ପୁରା ବିଛେଇ ଦେଇଛି, ମଦ ପାଇଁ ପୁରସ୍କାର ଦେଉଛି। ଯଦି ଆପଣମାନେ ନିଜେ କୁହନ୍ତୁ, ଯଦି ସରକାର ମଦ ବନ୍ଦ କରିଦିଅନ୍ତା, ଯଦି ସରକାର ମଦ ବନ୍ଦ କରିଦିଅନ୍ତା, ତାହେଲେ ଆଉ କେହି ମଦ ପିଅନ୍ତେ କି? ଏଇଭଳି ମିଡ଼ିଆ ବାଲାଙ୍କୁ ମୁଁ କହୁଛି, ଦେଖନ୍ତୁ, ଡ୍ରାଇଭରମାନଙ୍କୁ ଦୋଷ ଦେଉଛନ୍ତି ଛାଡ଼ନ୍ତୁ, କିନ୍ତୁ କାହିଁ କହୁନାହାନ୍ତି ଏ ସରକାର କ'ଣ ଆପଣମାନେ କେହି ଜାଣିନାହାନ୍ତି ନା ସାରା ସମାଜ ଜାଣିନି ନା ଏ ସରକାର ଜାଣିନି? ମଦ ହେଉଛି ବଳାତ୍କାର, ଚୋରି, ଡକାୟତ, ମର୍ଡ଼ର ସବୁ ମୂଳ କାରଣ ହେଉଛି ମଦ। କିନ୍ତୁ ସେଇ ମଦ କାହିଁକି ରଖିଛି ସରକାର? ଯଦି ସେ ସରକାର ଯଦି ମଦଟା ବନ୍ଦ କରିଦିଅନ୍ତା, ହଁ, ସବୁବେଳେ ଡ୍ରାଇଭର ଭାଇମାନଙ୍କୁ ମଦର ଆଖ୍ୟା ଦିଆଯାଉଛି କାହିଁ? ଅନ୍ୟ କେହି ମାନେ କୌଣସି ଲୋକ ମଦ ପିଉନାହାନ୍ତି? ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କୁ ଆଖ୍ୟା ଦିଆଯାଉଛି ମଦ ପିଇବାର। ସରକାର ଯଦି ମଦଟା ବନ୍ଦ କରିଦେବ, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ମଦ ରହୁଛି ସିନା ଏତେ ବଦନାମ ହେଉଛି, ଲୋକ ପିଉଛନ୍ତି ବୋଲିକି ଏତେ ସବୁ କିଛି ହେଉଛି। ମଦଟା ନ ରହିଲେ, ମଦ ଯଦି ହଟେଇ ଦିଆଯିବ ଓଡ଼ିଶାରୁ, ତାପରେ କ'ଣ ହେବ? କିଛି ହେବ କି? ଆଉ କେହି କହିବେ କି ମଦୁଆ ଡ୍ରାଇଭର, ମଦୁଆ ଲୋକ, ଏସା ତେସା ହେନ ତେନ, ବଳାତ୍କାର ହେଉଛି, ଚୋରି ହେଉଛି, ଡକାୟତ? କେବଳ ହେଉଛି ମେନ୍ ଅପରାଧୀ ହେଉଛି ଏ ସରକାର। ସବୁଠୁ ଅପରାଧୀ, ମେନ୍ ଅପରାଧୀ ହେଉଛି ସରକାର। ଲୋକମାନଙ୍କୁ ଦୋଷ ଦେଲେ କିଛି ଲାଭ ହେବନି। ମିଡ଼ିଆ ବାଲା, ଆପଣମାନଙ୍କୁ ମୁଁ କହି ରଖୁଛି, ଯେତେବେଳେ କରୋନା ମହାମାରୀ ସମୟରେ ଯେଉଁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯେତେବେଳେ, ସେଇ ସମୟରେ ଯେଉଁ ମଦ ପିଇବା ପାଇଁ କାଉଣ୍ଟର ସାମ୍ନାରେ ଲମ୍ବା ଲାଇନ୍ ଲାଗିଥିଲା, ସେ କ'ଣ ସବୁ ଡ୍ରାଇଭର ଭାଇମାନେ ଥିଲେ? ସେ ସବୁ ଡ୍ରାଇଭର ଭାଇମାନେ କ'ଣ ହେଉଛି ଲମ୍ବା ଲାଇନ୍ ଲଗେଇଥିଲେ? ଏତିକି ଆପଣମାନଙ୍କ ମଥାରେ ବୁଦ୍ଧି ସୁଦ୍ଧି ନାହିଁ? ଖାଲି କହିଦେଉଛନ୍ତି ମଦୁଆ ଡ୍ରାଇଭର, ଖାଲି ଯାହା ହେଲେ କିଛି ମଦୁଆ ଡ୍ରାଇଭରମାନଙ୍କୁ ମଦୁଆର ଆଖ୍ୟା ଦିଆହେଉଛି। ଆପଣମାନେ ଆଗେ ସୁଧରନ୍ତୁ ଆଉ ଏ ସମାଜକୁ ସୁଧାରନ୍ତୁ, ଏ ସରକାରକୁ ସୁଧାରନ୍ତୁ। ଆପଣ ଏ ସରକାରକୁ ବାଛିଛନ୍ତି, କାହାକୁ କହୁଛନ୍ତି? ଏବେ ମଦ ଦେଇକି ସମସ୍ତଙ୍କ ମୁହଁରେ ବିଷ ଦେଇକି ଏ ସରକାର କେତେ କେତେ ପରିବାର ଛିନ୍ନ କରିସାରିଲାଣି, କେତେ ମା କୋଳ ପୁରା ଲୀନ କରିସାରିଲେଣି, କେତେ କେତେ ଶଙ୍ଖା ସିନ୍ଦୁର ଲିଭିଗଲାଣି। କିଏ ତାହେଲେ ଏଠି ଅପରାଧୀ କୁହନ୍ତୁ? ଆପଣମାନେ ନିଜେ କୁହନ୍ତୁ। ଆପଣ ଆଗରେ ସରକାରକୁ ମେନ୍ ଅପରାଧୀ ବୋଲିକି ଧରନ୍ତୁ, ଖାଲି ଡ୍ରାଇଭରମାନଙ୍କୁ କହିଦେଲେ ହେବନି। ଆଗେ ହେଉଛି ଆପଣମାନେ ମେନ୍ ଅପରାଧୀକି ଧରନ୍ତୁ। ଯେ ଡ୍ରଗ୍ସ ବେପାର କଲା, ଯେ ଡ୍ରଗ୍ସ ତିଆରି କଲା, ସେମାନଙ୍କୁ ଧରୁଛନ୍ତି ପୋଲିସ। ଯେଉଁମାନେ ଗଞ୍ଜେଇ ବେପାର କଲେ, ଯେଉଁମାନେ ଗଞ୍ଜେଇ ଗଛ ଲଗେଇଲେ, ସେମାନଙ୍କୁ ଧରୁଛନ୍ତି ପୋଲିସ ପ୍ରଶାସନ। ଆଉ ଯେ ହେଉଛି ମଦକୁ ତିଆରି କରୁଛନ୍ତି, ଯେଉଁମାନେ ମଦ ସୃଷ୍ଟି କରୁଛନ୍ତି, ମଦକୁ ବନାଉଛନ୍ତି, ମଦ ପାଇଁ ଲାଇସେନ୍ସ ବାହାର କରିକି ସାରା ସମାଜକୁ ଖେଳାଉଛନ୍ତି, ସେଇମାନଙ୍କୁ ଏ ପ୍ରଶାସନ ଆଖିରେ ଦେଖା ହେଉନି। ସେମାନଙ୍କୁ କଣ୍ଟା ପୁରା ହେଇଛି, ନ ଦେଖି ଦେଖିକି ବି ଜାଣିକି ସବୁ ଅଜଣା ରହୁଛନ୍ତି। ଆପଣମାନେ ଏ ସମାଜକୁ କହିଲେ କିଛି ହେବନି। ଆପଣମାନେ ନିଜେ ସୁଧରନ୍ତୁ, ଏ ସମାଜକୁ ସୁଧାରନ୍ତୁ, ଏ ସରକାର କ'ଣ ଆପଣ ବୁଝନ୍ତୁ। ତେଣୁକରି ଭାଇମାନେ, ଏ ଭିଡ଼ିଓଟିରେ ମୁଁ କିଛି ଯଦି ଖରାପ କହିଥିବି, ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକିନା ମୋ ମତରେ ମୁଁ ଯାହା ଆସିଲା ସେୟା କହିଲି। କିନ୍ତୁ ଏତିକି ଅନୁରୋଧ ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ମୋର ଏତିକି ଅନୁରୋଧ ସମସ୍ତ ଡ୍ରାଇଭର ବନ୍ଧୁ ଭାଇମାନଙ୍କୁ କହି ରଖୁଛି, କେହି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।